ଜାତୀୟ ପ୍ରେସ ଦିବସ ଅବସରରେ ଆଜି କେନ୍ଦୁଝର ଦରବାର ହଲଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜାତୀୟ ପ୍ରେସ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସଭା କାର୍ଯ୍ୟ ପ୍ରଥମେ ମହାପ୍ରଭୁ ବଳଦେବଜୀଉ ଓ ମା ତାରିଣୀଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜଳନ କରି ମହାମାରୀ କୋଭିଡ ସମୟରେ ପ୍ରାଣ ହରାଇଥିବା ସାମ୍ବାଦିକମାନଙ୍କୁ ମନେ ପକାଇ ଗୋଟିଏ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଆଜିର ଏହି ସଭା କାର୍ଯ୍ୟରେ ଜିଲ୍ଲାପାଳ ଆଶିଷ ଠାକରେ ସଭାପତିତ୍ୱ କରିଥିବା ବେଳେ ଡେପୁଟି ଡ଼ାଇରେକ୍ଟର ଆଇ ଆଣ୍ଡ ପିଆର ସଂଜୀବ ବାରିକ ପରିଚାଳନା କରିଥିଲେ। କେନ୍ଦୁଝର ପ୍ରେସ କ୍ଲବ ସଭାପତି ସତ୍ୟ ନାରାୟଣ ମିଶ୍ର, ସମ୍ପାଦକ ଜିତେନ୍ଦ୍ର ପଟ୍ଟନାୟକ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ଦୀନକୁ ଦିନ ସାମ୍ବାଦିକମାନେ ଆକ୍ରୋଶର ଶିକାର ହେଉଛନ୍ତି। ଏଥିପ୍ରତି କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଦାବି କରିଛନ୍ତି। ପ୍ରେସ କ୍ଲବ ସମ୍ପାଦକ ଜିତେନ୍ଦ୍ର ପଟ୍ଟନାୟକ କହିଥିଲେ ଯେ କୋଭିଡ ସମୟରେ ସାମ୍ବାଦିକମାନେ ନିଜ କର୍ତ୍ତବ୍ୟ କରୁଥିବା ସମୟରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଯେପରି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ସେ ନେଇ କ୍ଷଭ ପ୍ରକାଶ କରିଥିଲେ। କୋଭିଡ ସମୟରେ ସାମ୍ବାଦିକମାନଙ୍କ ଭୂମିକାକୁ ନେଇ ଜିଲ୍ଲାପାଳ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ସାମ୍ବାଦିକ ଯୋଗ ଦେଇଥିଲେ।
ଆଜି ଆମର ଜାତୀୟ ପ୍ରେସ ଡେ ଅଛି, ନ୍ୟାସନାଲ ପ୍ରେସ ଡେ। ତା ପାଇଁ ମୁଁ ସବୁ ମୋର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି। और ମୁଁ ଆଶା ରଖୁଛି କି ଆମେ ସମସ୍ତେ ମିଶିକରି, ପ୍ରଶାସନ, ପ୍ରେସ୍ ମିଶିକରି ଲୋକଙ୍କ ସେବା କରିବା और କେମିତି ଆମ ଜିଲ୍ଲାରେ, ଆମ ରାଜ୍ୟରେ ଉନ୍ନତି ହେବ, ଦେଶରେ ଉନ୍ନତି ହେବ, ତା ପାଇଁ ମିଶିକି କାମ କରିବା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।